ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ପିଆଜି। ପ୍ରଥମେ ଅଳ୍ପ କିଛି ବୁଟ ଡାଲିକୁ 2-3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା। ତାପରେ ପିଆଜକୁ କାଟି ନେବା। ଅଧିକ ପରିମାଣରେ ପିଆଜ କାଟି ନେବା। କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଭୃସଙ୍ଗ ପତ୍ରକୁ ମଧ୍ୟ ଟିକିଏ କାଟିଦେବା। ବତୁରି ଯାଇଥିବା ବୁଟ ଡାଲିକୁ ଧୋଇଦେବା। ଏବେ କିଛି ବେସନ ନେବା। ଏହି ପିଆଜି ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା କାଟି ରଖିଥିବା ପିଆଜ, ଖାଇବା ସୋଡ଼ା, ଲୁଣ, ହଳଦୀ ଗୁଣ୍ଡ, ଗୋଟା ଜିରା, କଟା ଲଙ୍କା, ଭୃସଙ୍ଗ ପତ୍ର, ବତୁରା ହେଇଥିବା ବୁଟ, ବେସନ ଏବଂ ପାଣି। ଏହିସବୁ ସାମଗ୍ରୀକୁ ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ ପାଣି ଦେଇ ତାକୁ ଚକଟି ନେବା। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। କଡ଼େଇ ଗରମ ହେଲା ପରେ ସେଥିରେ ତେଲ ଗରମ କରିନେବା। ତାପରେ ଏହାକୁ ଟିକିଏ ବଡ଼ ବଡ଼ ସାଇଜ୍ର ଗୋଲ କରି ଛାଣି ନେବା। ଅଧା ସିଝିଗଲା ପରେ ଏହାକୁ କାଢ଼ିଦେବା। ଗୋଟିଏ ପ୍ଲେଟ୍କୁ ଓଲଟାଇ କରି ବଲ୍ ଗୁଡ଼ିକୁ ରଖିଦେବା। ତାପରେ ଆଉ ଗୋଟିଏ ପ୍ଲେଟ୍ ସାହାଯ୍ୟରେ ତାକୁ ଚାପିଦେବା। ପୁଣି ଆଉ ଥରେ ଗ୍ୟାସ୍ ଅନ୍ କରି ତେଲ ଗରମ କରିନେବା ଏବଂ ଚାପି ରଖିଥିବା ପିଆଜି ଗୁଡ଼ିକୁ ଆମେ ଆଉ ଥରେ ଛାଣିଦେବା। ପିଆଜି ଗୁଡ଼ିକୁ ଲାଲ ହେବା ପର୍ଯ୍ୟନ୍ତ ଛାଣି ନେବା। ଏବେ ପିଆଜି ଗୁଡ଼ିକ ଆମର ଭଲ ଭାବରେ ଦୁଇ ସାଇଡ଼୍ ଲାଲ ହେଇଯାଇଛି, ତାକୁ ଛାଣି ନେବା। କିଛି କଞ୍ଚା ଲଙ୍କାକୁ ମଧ୍ୟ ଟିକିଏ କାଟି ସେଗୁଡ଼ିକୁ ଛାଣି ନେବା। ପିଆଜ, କଞ୍ଚା ଲଙ୍କା ଏବଂ ସସ୍ ସହିତ ଆପଣ ପିଆଜିକୁ ଖାଇପାରିବେ।